ଗୋଟିଏ ରାଜନୈତିକ ଦଳ କ୍ଷମତାକୁ ଆସିବା ପରେ ଯଦି ପ୍ରତିଟି ମୁହୂର୍ତ୍ତରେ କ୍ଷମତାରେ ରହିବା ପାଇଁ କାମ କରିବ, ତାହେଲେ ଦର୍ଶକ ବନ୍ଧୁ, ସେ ରାଜନୈତିକ ଦଳ ସାମ୍ନାରେ ଦେଶବାସୀଙ୍କ ଦୁଃଖ ଦୁର୍ଦ୍ଦଶା କିଛି ଦେଖାଯିବ ନାହିଁ। ସବୁକିଛି ତାକୁ ଚକଚକ ଦେଖାଯିବ ଯେ ମୋରି ଶାସନ ସମୟରେ ସବୁକିଛି ଠିକଠାକ ଚାଲିଛି ଏବଂ କିଛି ଦୁଃଖ ଦୁର୍ଦ୍ଦଶା ନାହିଁ। ଦର୍ଶକ ବନ୍ଧୁ, ଏଭଳି ରାଜାଙ୍କୁ ଅନ୍ଧର ଆଖ୍ୟା ଦିଆଯାଇଥାଏ। ଆଉ ଅନ୍ଧ ଯଦି ସବୁ କିଛିକୁ ଠିକଠାକ ଚାଲିଛି ବୋଲି ଭାବିନିଏ, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟର ଅବସ୍ଥା ତଥା ଦେଶର ଅବସ୍ଥା କ'ଣ ହେବ ଆପଣମାନଙ୍କୁ ବେଶ ଭଲ ଭାବେ ଜଣାଅଛି। ଆଜି ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ନିର୍ବାଚନ ଠିକ ବର୍ଷକ ପୂର୍ବରୁ ଭାରତବର୍ଷର ସର୍ବବୃହତ ରାଜନୈତିକ ଦଳ କୁହାଯାଉଥିବା ଭାରତୀୟ ଜନତା ପାର୍ଟିର ଯେତେବେଳେ ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠିକି ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ମାନସ ମନ୍ଥନ କରୁଛନ୍ତି ଏବଂ 2024 ସାଧାରଣ ନିର୍ବାଚନକୁ କିଭଳି ଭାବେ ସାମ୍ନା କରିବେ ତାକୁ ନେଇକି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ ଯେତେବେଳେ ଆହ୍ୱାନ ଦେଉଛନ୍ତି ଯେ ମାତ୍ର ଆଉ ଗୋଟିଏ ବର୍ଷ ସମୟସୀମା ରହିଲା, ଅର୍ଥାତ୍ 400 ଦିନ ପାଖାପାଖି ରହିଲା, ଏ 400 ଦିନ ଭିତରେ ଆମେ ଇତିହାସ ରଚନା କରିବା, ଏ ଦିଗରେ ସମସ୍ତେ କାମ କରିବାର ଆବଶ୍ୟକତା ରହିଛି। ଦର୍ଶକ, ଏହି ଆହ୍ୱାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଦେଶର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ଏଭଳି ଉଦ୍ବୋଧନ ଦେଇଛନ୍ତି। କିନ୍ତୁ ଦର୍ଶକ, ପ୍ରଶ୍ନ ଉଠୁଛି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିବା କ୍ଷଣି କ୍ଷମତାରୁ କିଭଳି ଭାବେ ଦୂରେଇ ନଯିବ, କ୍ଷମତାକୁ ସଦାବେଳେ କିଭଳି ଭାବେ ଜାବୁଡ଼ିକି ରଖିବ, ଏହି ଚିନ୍ତାଧାରାରେ ରହେ, ସେ କ'ଣ ଆଉ ଇତିହାସ ରଚନା କରିବାକୁ ଯାଉଛନ୍ତି? କହିବାର କଥା ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା କ୍ଷଣି ଚାଷୀମାନଙ୍କୁ ନେଇକି ଯେଉଁ ରାଜନୀତି କଲା ଏବଂ ଯେଉଁଭଳି ଭାବେ 700ରୁ ଅଧିକ ଚାଷୀ ଶହୀଦ ହେଇଗଲେ, ସେଥିପ୍ରତି ମଧ୍ୟ ସମବେଦନା ଜ୍ଞାପନ କଲା ନାହିଁ, ସେ ଆଉ କ'ଣ ଇତିହାସ ରଚନା କରିବ? କୋଉ ଚାଷୀଙ୍କ ଦୁଃଖକୁ ନେଇ ଭାଙ୍ଗି ପଡ଼ିବ ଏବଂ ସେମାନଙ୍କ ସ୍ଥିତିରେ ସୁଧାର ଆଣିବା ପାଇଁ ଇତିହାସ ରଚନା କରିବାକୁ ଯିବ? ଦର୍ଶକ, ଯେଉଁ ରାଜନୈତିକ ଦଳ କ୍ଷମତାରେ ରହିବ ବୋଲି ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ମଧ୍ୟ, ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଛାଡ଼ୁନାହିଁ, ତାଙ୍କ ପଛରେ ପେଗାସସ୍ ଭଳି ସଫ୍ଟୱେର ଲଗେଇକି କିଭଳି ଭାବେ ନିଜ ସପକ୍ଷରେ ସବୁ ରାୟକୁ ନେବାକୁ ପଛଘୁଞ୍ଚା ଦିଏ ନାହିଁ, ୟାଠୁ ଅଧିକ ବଡ଼ କଳଙ୍କିତ ଇତିହାସ କ'ଣ ରଚନା କରିପାରିବ ଭାରତୀୟ ଜନତା ପାର୍ଟି? ଉତ୍ତରପ୍ରଦେଶର ନିର୍ବାଚନ ଜିତିବ ବୋଲି 2017ରେ ଉତ୍ତରପ୍ରଦେଶର ନିର୍ବାଚନକୁ ଆଖି ଆଗେ ରଖି 2016 ମସିହାରେ ବିମୁଦ୍ରାକରଣ କରି ବିରୋଧୀଙ୍କ ଟ୍ରେଜେରୀରୁ କିଭଳି ଭାବେ ଟଙ୍କାକୁ ମୂଳପୋଛ କରି ନିଆଯିବ, ଏହା ପଛରେ ଯଦି ଷଡ଼ଯନ୍ତ୍ର ରଚାଯିବ, ବିମୁଦ୍ରୀକରଣ କରାଯିବ ଏବଂ ଏହାଦ୍ୱାରା ହଜାର ହଜାର ଲୋକ ମାନେ ମୃତ୍ୟୁକୁ ସାମ୍ନା କରିବେ, ୟାଠୁ ବଡ଼ ଇତିହାସ କ'ଣ ରଚନା କରିପାରେ ଭାରତୀୟ ଜନତା ପାର୍ଟି? ଦର୍ଶକ ବନ୍ଧୁ, ଏମାନେ ଦେଶବାସୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ଯେତିକି ଦେଖିନାହାନ୍ତି, ନିଜ ଦଳର ପାଣ୍ଠିକୁ କିଭଳି ଭାବେ ଅଧିକ ବଢ଼ାଯାଇପାରିବ ତାରି ଉପରେ ଅଧିକ କାମ କରିଛନ୍ତି। ତେଣୁକରି କ୍ଷମତାକୁ ଆସିବା କ୍ଷଣି ଦିଲ୍ଲୀ ଦରବାରରେ 800 କୋଟି ଟଙ୍କା ଖର୍ଚ୍ଚ କରିକି ଏମାନେ ଉଚ୍ଚ ଅଟ୍ଟାଳିକା ତିଆରି କରିଛନ୍ତି। ଦର୍ଶକ ବନ୍ଧୁ, ସେ 800 କୋଟି ଟଙ୍କାରେ ହୋଇଥିବା ଉଚ୍ଚ ଅଟ୍ଟାଳିକାରେ କୌଣସି ସାଧାରଣ ଲୋକ ଯାଇକି ସେଠି ରାତ୍ରି ଯାପନ କରିପାରିବ ନାହିଁ। ସେ ହେଉଛି ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ପ୍ରୟୋଗଶାଳା ପାଲଟିବ। ସାରା ଦେଶରେ କିଭଳି ଭାବେ କ୍ଷମତାକୁ ସବୁଦିନ ପାଇଁ ଜାବୁଡ଼ି ଧରିବ, ସେଇ ନେଇକି ପ୍ରୟାସ କରିବ ସେ 800 କୋଟି ଟଙ୍କାର ଉଚ୍ଚ ଅଟ୍ଟାଳିକାରେ। ଦର୍ଶକ ବନ୍ଧୁ, ଯେଉଁମାନେ କ୍ଷମତାକୁ ଆସିବା କ୍ଷଣି ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି, ଦେଶବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦିଅନ୍ତି, ସେମାନେ ପୁଣି ମନ୍ତ୍ର ଦେଉଛନ୍ତି 400 ଦିନ ରହିଲା, ସମସ୍ତଙ୍କୁ କାମ କରିବାକୁ ପଡ଼ିବ, ଇତିହାସ ରଚନା କରିବେ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଭାରତୀୟ ଜନତା ପାର୍ଟିର ଏଭଳି ଯେଉଁ ଆଭିମୁଖ୍ୟ, ଏଭଳି ଯୋଉ ବାହାସ୍ଫୋଟ କଥାବାର୍ତ୍ତା ଦେଶବାସୀଙ୍କୁ କ'ଣ ପ୍ରଭାବିତ କରିବ? ଦେଶବାସୀ କ'ଣ ପୁଣି ଥରେ ଯେଉଁ ଭୁଲଟି କରିଛନ୍ତି ସେ ଭୁଲ କରିବାକୁ ଯାଉଛନ୍ତି କି ନା ଏଥିରେ କିଛି ବ୍ୟତିକ୍ରମ ଦେଖାଯିବ? ଏହାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ୯ ବର୍ଷରେ ବିଜେପି ବଢିଛି ସତ, କିନ୍ତୁ ଭାରତ ବର୍ଷ ବଢିନାହିଁ। ଅନ୍ଧ ଥରେ ବାଡି ହଜାଏ, କିନ୍ତୁ ଦୁଇଥର ପାଇଁ କେବେ ବି ସେ ଭୁଲ କରେ ନାହିଁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।